ଭାଇଚାରାର ସହର। ଏଠି ଭାଇଚାରାରେ ଗଣପତି ଗଜାନନଙ୍କୁ ପୂଜା କରାଯାଏ। ଆଉ ଓଡ଼ିଶା ପ୍ରସିଦ୍ଧ ଜଟଣୀ ହେଲା ଗଣେଶ ପୂଜାରେ ଖ୍ୟାତ ରହିଛି ଆଉ ରହିଥିବ। କିନ୍ତୁ ଜଟଣୀର ଗୋଟେ ବିଶେଷତ୍ୱ ରହିଲା, ସବୁ ବଜାରରେ ବିଭିନ୍ନ ଗଣେଶ ମଣ୍ଡପରେ ଗଣେଶ ପୂଜା ପାଉଥିଲା ବେଳେ ସବୁ ଗଣେଶଙ୍କ ସହିତ ନାଁ ସହିତ ବଜାର। କାରଣ ଏଠି ଯେମିତି ରାଜା ବଜାର, ରଜା ଗଣେଶ ଜଟଣୀର ପୂଜା ପାଆନ୍ତି, ଇଏ ହେଉଛନ୍ତି ରାଜା ବଜାର ଗଣେଶ ଆଉ ଗଣପତି ହିସାବରେ ଏ ମୁଖ୍ୟ ପୂଜା ପାଆନ୍ତି। କାରଣ ଇଏ ପୂର୍ବ କାଳରେ ରାଜା ଶାସନ ଚାଲିଥିଲା, ସେତେବେଳେ ଏଇଟା ଥିଲା ରାଜା କଚେରୀ। ରାଜାଙ୍କର କଚେରୀ ଖଞ୍ଜାଣା ଆଦାୟ କରାଯାଏ। ସେ ଦୃଷ୍ଟିକୋଣରୁ ଏ ଜାଗାର ନାଁ ହେଲା ରାଜା ବଜାର। ଇଏ ରାଜା ବଜାରରେ ରଜା ହେଉଛନ୍ତି ଗଜାନନ। ଇଏ ବି ଗଜାନନ ରାଜପ୍ରସାଦ ଭିତରେ ବସିଛନ୍ତି। ଏ ସମ୍ପର୍କରେ ଆମ ପାଖରେ ଅଛନ୍ତି ଇଏ ବଜାରର ସଭାପତି ଶରତ ଚନ୍ଦ୍ର ସାହୁ। ତାଙ୍କଠାରୁ ପଚାରି ବୁଝିବା ଏ ଗଜାନନଙ୍କ ସମ୍ପର୍କରେ।
ଦେଖ, ଇଏ ହେଲେ ରାଜାଙ୍କ ଗଣେଶ। ରାଜା କଚେରୀ ଏଠି ନୁହଁ, ରାଜା ଉଆସ ବି ଥିଲା, ରାଣୀ ଉଆସ ଥିଲା, ଥାଟ ରାଣୀ ଥାଟ ରାଜା ରହୁଥିଲେ। ସେ ଏଠି ବସିକି ଯାତ୍ରା କରୁଥିଲେ। ଏଠି ପ୍ରଥମ ଦିନ ପୂଜା ଷ୍ଟାର୍ଟ ହେଲା। ବିଶିଷ୍ଟ ଲୋକ କୁଳମଣି ଖୁଣ୍ଟିଆ, ରବି ମିଶ୍ର, ଦୀନବନ୍ଧୁ ସାହୁ, କବିରାଜ ଦୀନବନ୍ଧୁ ସାହୁ, ହରେକୃଷ୍ଣ ସାହୁ, ଧରେନ୍ଦ୍ର ସାହୁ, ଅଲେଖ ବେହେରା, ବିଦ୍ୟାଧର ସାହୁ, କେଳୁ ପଟ୍ଟନାୟକ, ଏମାନଙ୍କ ଆନୁକୂଲ୍ୟରେ ପୂଜା ହେଉଥିଲା। ବଢ଼ି ବଢ଼ି ବଜାର ବ୍ୟବସାୟ ସଂଘ ଭିତରକୁ ଗଲା। ବର୍ତ୍ତମାନ ବାଣିଜ୍ୟ ବ୍ୟବସାୟ ନେଇକି ରାଜା ବଜାରର ପୂଜା। ରାଜାଙ୍କର ଉଆସ ଭିତରେ ରାଜା ବସିଛନ୍ତି। ରାଜା ଗଣେଶ ସମସ୍ତେ ଜାଣିଛନ୍ତି। ଆଉ ଦ୍ୱିତୀୟ ହେଲା, ଇଏ ହେଲେ କାଦୁଆ ଗଣେଶ। ଆଜି ଯାଏଁ ବର୍ଷା ନଥିଲା, 3-4 ଦିନ ହେଲା ପୁରା ଖରା।
ପ୍ରତିବର୍ଷ ଗଣେଶ ପୂଜା ଆସିଲା ମାନେ ନିଶ୍ଚିନ୍ତ ବର୍ଷା ହେବ, କାଦୁଅ ରହିବ। ଦର୍ଶକ ଶ୍ରଦ୍ଧାଳୁ ଆସି ବୁଲିକି ଗଜାନନଙ୍କୁ ଦର୍ଶନ କରି ଯାଆନ୍ତି। ସେ ସମ୍ପର୍କରେ, କାଦୁଆ ସମ୍ପର୍କରେ ବିସ୍ତୃତ ଜାଣିବା।
ହଁ, କାଦୁଆ ଏଇଥିପାଇଁ ଗୋଟିଏ ଭକ୍ତ ତାର ମାନସିକ କଲା, ବର୍ଷାରେ ଓଦା ହେଇକି କହିଲା, ଯଦି ପ୍ରଭୁ ମୋର ମାନସିକ ପୂରଣ ହେଇଗଲା, ମୁଁ ଏ କାଦୁଅରେ ସବୁ ବର୍ଷ ଆସିବି। ତ କାଦୁଆ ଗଣେଶ ହେଲା। ଆଉ ମାନସିକ ପୂରଣ ହେଲା, ଆଜି ବି ହେଉଛି। ତା ପାଇଁକି ହେଲା କାଦୁଆ ଗଣେଶ।
ଏ ବର୍ଷ ପୂଜା ପାଇଁ ଆପଣଙ୍କ କମିଟି ତରଫରୁ କ'ଣ ସବୁ ଆୟୋଜନ କରିଛନ୍ତି?
ଦେଖନ୍ତୁ, ଆମେ ଗୋଟେ ଲଗେଇଛୁ ଅଯୋଧ୍ୟାର ରାମ ମନ୍ଦିର ଲାଇଟ୍ର, ଚନ୍ଦନନଗରରୁ ମଗେଇଛୁ। ଇଏ ରାଜଉଆସର ସିଂହାସନ କରୁଛୁ, ଗଣେଶ ବସେଇଛୁ, ତୋରଣ କରୁଛୁ, ଲାଇଟ୍ ଲଗେଇଛୁ। ପୂଜାର 11 ଦିନ 11 ପ୍ରକାର ଭୋଗ, ପ୍ରତିଦିନ ପ୍ରସାଦ ବାବଦରେ ଆମେ ଅରୁଆ ଡାଲମା ଲୋକଙ୍କୁ ଦେଉଛୁ ଦ୍ୱିପହରେ।
ଆଉ ଆଜିର ପୂଜା ଆଗମନରେ ଆପଣ ଜଟଣୀବାସୀଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି?
ମୁଁ ଜଟଣୀବାସୀଙ୍କୁ ଏହା କହୁଛି, ଏ ତ ଭାଇଚାରାର ସହର। ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ, ପଞ୍ଜାବୀ, ମାରୱାଡ଼ି, ଗୁଜୁରାଟୀ, ବେଙ୍ଗଲୀ ସବୁ ଜାତିର ଲୋକ ଏ ପୂଜାରେ ରହନ୍ତି। ସମସ୍ତେ କୋଅପରେସନ୍ କରନ୍ତି। ତାଙ୍କୁ ମୁଁ କହୁଛି ଧନ୍ୟବାଦ ଦେଇକି, ତୁମମାନେ ଏମିତି ଆଗ୍ରହରେ ଆସ, ଠାକୁରଙ୍କୁ ଦର୍ଶନ କର। ଏମିତି ଲୋକ ଭାଇଚାରା ଆମ ଭିତରେ ଥାଉ ଆଉ ସମସ୍ତେ ଖୁସିରେ ରୁହ।
ଇଏ ପୂଜା ଆରମ୍ଭ ହେବା ମାନେ ଆମେ କାହାକୁ ଏ ମାର୍କେଟରେ ପାଇବା ନ ପାଇବା, କିନ୍ତୁ କାନା ଭାଇନା ସର୍ବଜନ ବିଦିତ କାନା ଭାଇନା। ସେ କାନା ଭାଇନା କିନ୍ତୁ ଦୀର୍ଘ 11 ଦିନ ଧରିକିରି ଏଇ ପୂଜା ମଣ୍ଡପରେ ସକାଳୁ ଖରାବେଳେ ଯାଏଁ ବସିବେ, ଫେଣି ଘଣ୍ଟେ 2 ଘଣ୍ଟା କୁଆଡ଼େ ଯାଏ, ଫେଣି ଆସି ବସିବେ, ରାତି ଯାଇକି ସେ ବସିକିରି ଶେଷକୁ ସେ ଯିବେ। ମାନେ ଏ ଭାଇନାଙ୍କର ଯିଏ ନନା ଯିଏ ଥିଲେ, ପ୍ରଥମ ଏ ଅଞ୍ଚଳରେ ଯେତେବେଳେ ପୂଜା ହେଉଥିଲା, ତାଙ୍କର ସହଯୋଗ ସହଭାଗିତା ସମ୍ପୂର୍ଣ୍ଣ ଥିଲା। ସେ ସମ୍ପର୍କରେ ଆମେ ଟିକେ ଭାଇନାଙ୍କଠାରୁ ପଚାରି।
ମୁଁ ହେଉଛି ନରେଶ ଚନ୍ଦ୍ର ମିଶ୍ର। ମୋ ବାପା ରବୀନ୍ଦ୍ରନାଥ ମିଶ୍ର ଆଉ କୁଳମଣି ଖୁଣ୍ଟିଆ ମିଶିକି ଗଣେଶ ପୂଜା କରୁଥିଲେ। ବାପା ଥିଲାବେଳେ ମୁଁ ଆସୁଥିଲି। ବାପା ଚାଲିଗଲେଣି, ଫିର୍ ବି ମୁଁ ଆସୁଛି। ସନ୍ଧ୍ୟା ହେଲେ ମନ ଘରେ ଲାଗେନି, ଏଠି ଆସି ପହଞ୍ଚିଯାଏ, କେମିତି ପୂଜା ରହିବ। ଯାହା ପୂଜା ଠିକ୍ ଚାଲିଛି। ଆଜି ବହୁତ ଲୋକ ହେଇଛନ୍ତି। ବହୁତ ପୁରୁଣା ଗଣେଶ ଇଏ। ଲୋକମାନେ ଭଲ ଖୁସିରେ ଆସି ବୁଲିକି ଯାଆନ୍ତୁ, କିଛି ଝାମେଲା ନ ହଉ, ଏଇ ହେଲା ବାର୍ତ୍ତା। ସମସ୍ତେ ମିଶୁଛନ୍ତି, ସବୁ ଜାତିର ଲୋକ ଆସୁଛନ୍ତି। ଆମେ ଏଠି ବସିକି ଦେଖୁଛୁ, ତ ଭଲ ଚାଲିଛି।
ଜଟଣୀରେ କୌଣସି ଜାତି ଧର୍ମ ନାହିଁ ଗଣେଶ ପୂଜା ଆସିଲେ।
ସବୁ ଜାତିର ଲୋକ ଆସିକି ବୁଲୁଛନ୍ତି, ଆମେ ଦେଖୁଛୁ, କିଛି କାହାର ଅସୁବିଧା ନାହିଁ।
ଏ ଯେଉଁ ରାଜପ୍ରସାଦର ଶିଳ୍ପୀ ଅଛନ୍ତି, ସେ ଶିଳ୍ପୀ କେତେ ଦିନ ତାଙ୍କର କାମ ଲାଗିଲା, ତା ଦେହରେ ବଜାର ବାଲାଙ୍କ ସହଯୋଗ କ'ଣ ରହିଛି, ସେ ସମ୍ପର୍କରେ ତାଙ୍କ।
ମୋ ନାଁ ହେଉଛି ପି ପ୍ରସାଦ ଦୋରା। ଘର ହେଉଛି ଆମର ଆସ୍କା ଗଞ୍ଜାମ। ମାସେ ହେଲା ଲାଗିଛି କାମ। ଏବେ କାଲି ପହରଦିନ ସରିଲା କାମ, କମ୍ପ୍ଲିଟ୍ କରିକି ଦେଲି। ଆଉ ଏ ମେଢ଼ ହେଉଛି ଆମର ଯେଉଁଟାକି ରାଜ ଦରବାର, କିନ୍ତୁ ଦେଖିବାକୁ ଗୋଟେ ରାଜ ଦରବାର ଭଳି, ଯେଉଁଟାକି ଗଣେଶ ବସିଛନ୍ତି, ନ୍ୟାଚୁରାଲ ଲାଗିବ, ସେ କାମ ହେଇଛି। ଆଉ ମାର୍କେଟରେ ଯେଉଁ ପ୍ରକାର ହେଲ୍ପ ମୋତେ ମିଳିଛି, ବହୁତ ସମସ୍ତଙ୍କର ସହଯୋଗ ମୋତେ ମିଳିଛି, ମୋତେ ଆଗକୁ ବଢ଼େଇଛନ୍ତି ଆଉ ଭଲ ଲାଗୁଛି କାମ କରିବା ପାଇଁ।
ଇଏ କେତେ ବର୍ଷ ହେଲାଣି କରୁଛ ନା ଏଇଟା ପ୍ରଥମ ବର୍ଷ ରାଜ ଦରବାର କରିବାକୁ ଏ ଜାଗାକୁ ଆସ?
ନାଇଁ, ଗଲା ଥର ବି କରିଛି। ମାନେ ସବୁ ପ୍ରକାର ଆଇଟମ୍ ହେଇଥିଲା। ଯେଉଁ ଗଲା ଥର ତିନି ଥାକ ହେଇଥିଲା, ଏ ବର୍ଷ ପୁରା ପ୍ୟାଣ୍ଡେଲ ପୁରା ଫୁଲ୍ ହେଇଛି, ଏ ଟାଇପ୍ର କାମ ହେଇଛି।
ଆର ବର୍ଷ କାମଟା ତମକୁ ଭଲ ଲାଗିଥିଲା ନା ଏ ବର୍ଷ କାମ କରିବା ଭଲ ଲାଗିଲା? ଆଉ ଏ କାମରେ କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଗଲା ଥରଠୁ ବି, ଗଲା ଥର ବି ଭଲ ଲାଗିଥିଲା, କିନ୍ତୁ ଏ ବର୍ଷ ଆହୁରି ବି ଭଲ ଲାଗିଲା। ଆଉ ଖର୍ଚ୍ଚ ବି ହେଇଛି, 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ମାନେ ରାଜ ଦରବାରରେ ରାଜା ବଜାର ଗଜାନନ ବସିଛନ୍ତି।
ଆଜ୍ଞା।